ଏକ ସମୃଦ୍ଧ ଶିକ୍ଷଣ ପରିବେଶ ସହିତ ଉଚ୍ଚମାନର ଭିତ୍ତିଭୂମି, କ୍ରୀଡ଼ା ଉପକରଣ ଏବଂ ସୁପରିକଳ୍ପିତ ଶିଶୁ ଅନୁକୂଳ ଏବଂ ସୁନିର୍ମିତ କୋଠା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଆହୁରି ସୁଦୃଢ଼ ହେବ। ସେମାନେ କ୍ଷେତ୍ର ପରିଦର୍ଶନ କରିବେ, ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭେଟିବେ। ଏହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ସହଜ ହେବ। ସେପରି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ ଯାଇପାରିବେ। ଯାହା 5 ବର୍ଷ ପୂର୍ବରୁ ପ୍ରତ୍ୟେକ ପିଲା ବାଲବାଟିକା ଯିବେ, ଯେଉଁଠି ଜଣେ ଯୋଗ୍ୟ ଶିକ୍ଷକ ମଧ୍ୟ ରହିବେ। ଶିକ୍ଷାଦାନ କ୍ରୀଡ଼ା ଆଧାରିତ ହେବ, ଯାହା ଜ୍ଞାନଗତ, ଭାବଗତ, କ୍ରିୟାତ୍ମକ ଦକ୍ଷତାର ବିକାଶ, ପ୍ରାଥମିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଧ୍ୟାନ ଦେବେ। ଅଙ୍ଗନବାଡ଼ିରେ ଉଚ୍ଚମାନର ECCE ଶିକ୍ଷକମାନଙ୍କର ପ୍ରାରମ୍ଭିକ କ୍ୟାଡର ପ୍ରସ୍ତୁତ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଶିକ୍ଷକମାନେ NCERT ଦ୍ୱାରା ପ୍ରଦତ୍ତ ପାଠ୍ୟକ୍ରମର ପ୍ରଶିକ୍ଷଣ ନେବେ। 10+2 ଏବଂ ତଦୁର୍ଦ୍ଧ୍ୱ ଯୋଗ୍ୟତା ଥିବା କର୍ମୀଙ୍କୁ 6 ମାସିଆ କୋର୍ସ, ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ଲୋକଙ୍କୁ ବର୍ଷିକିଆ ଡିପ୍ଲୋମା କୋର୍ସ ତାଲିମ ଦିଆଯିବ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟତୀତ ଜଳଖିଆ ମଧ୍ୟ ଦିଆଯିବ। ଦେବଗଡ଼ରେ ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ କର୍ମଚାରୀ ଗୁରୁତର। ରିଆମାଳ ବନାଞ୍ଚଳର ସଂଘାପସି ଗାଁରେ ପୁଣି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଫରେଷ୍ଟ ଗାର୍ଡ କର୍ମଚାରୀ ନାରାୟଣ ସାହୁ ଗୁରୁତର ଆହତ ହୋଇଛନ୍ତି। 2 ଦିନ ତଳେ ସେହି
ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ସୂଚନା ଦେଲେ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଆଇନ ପ୍ରସ୍ତୁତ ହୋଇ ବଦଳାଯାଇ ଡ୍ରାଫ୍ଟ ହୋଇଛି। ଏବେ କେବଳ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ। ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହରେ ପ୍ରଶାସନକୁ ସହଯୋଗ ନ କଲେ ମିଲରକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୁରୁବାର ଦିନ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏକଥା କହିଛନ୍ତି। ଜିଲ୍ଲାରେ ଧାନ ସଂଗ୍ରହରେ ବ୍ୟାପକ କଟନୀ ଛଟନୀକୁ ରୋକିବା ପାଇଁ ମନ୍ତ୍ରୀଙ୍କ ଅଚାନକ ଭଦ୍ରକ ଜିଲ୍ଲା ଗସ୍ତ। ଗସ୍ତର ପ୍ରଥମ ଚରଣରେ ମନ୍ତ୍ରୀ ଭଦ୍ରକ ବ୍ଲକ ବହୁଦରଡ଼ା ସୋସାଇଟିକୁ ଯାଇ ଧାନ କିଣାର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରେ ମନ୍ତ୍ରୀ ଗୋଦାମପୁର ଯାଇ ଚାଷୀଙ୍କୁ ଭେଟିବା ସହିତ ଧାନ କିଣା ନେଇ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ପରେ କଟନୀ ଛଟନୀ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ ଏବଂ ବେଆଇନ ଭାବରେ କଟନୀ କରୁଥିବା ସଂସ୍ଥାକୁ ନିଲମ୍ବନ କରାଯିବ ବୋଲି କହିବା ସହିତ ଜିଲ୍ଲା ମିଲର ଧାନ ସଂଗ୍ରହରେ ସହଯୋଗ ନ କଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସମ୍ପୃକ୍ତ ମିଲରକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିଭଳି କୌଣସି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବା ପାଇଁ ଦିଆଯିବ ନାହିଁ ବୋଲି ମନ୍ତ୍ରୀ କହିବା ସହିତ ଆବଶ୍ୟକ ହେଲେ ଅଧିକ 15 ଦିନ ପର୍ଯ୍ୟନ୍ତ ଅବଧି ବଢ଼ାଇବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରାପ୍ତ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ରେଳ ଷ୍ଟେସନ ନିକଟରେ ଅଘଟଣ। କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଅମୃତ ଭାରତ ଯୋଜନାରେ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ପୁରୁଣା କୋଠା ଭଙ୍ଗାଯିବା ବେଳେ କାନ୍ଥଟି ପଡ଼ିଯାଇଥିଲା। ଆଉ କାନ୍ଥ ତଳେ ଦୁଇ ଜଣ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତ ଶ୍ରମିକ ବିହାରର ବୋଲି ଜଣାପଡ଼ିଛି। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ମଞ୍ଜୁରୀ। କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମସ୍ତ ରାଜ୍ୟ ସରକାର ଏବଂ ପିଏସ୍ୟୁ ସହିତ ଆଲୋଚନା ପରେ ମଞ୍ଜୁରୀ ମିଳିଛି। 2026 ବର୍ଷରୁ ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ବଦଳିଲେ ରାଜଧାନୀର ଦୈନିକ ହାଟ ବ୍ୟବସାୟୀ ସଂଘର ସଭାପତି। ପୂର୍ବରୁ ଗୟାଧର ସ୍ୱାଇଁ ଥିବାବେଳେ ବର୍ତ୍ତମାନ ଚୟନ ହୋଇଛନ୍ତି ନୂଆ ସଭାପତି କବିରାଜ ସ୍ୱାଇଁ। କବିରାଜ ସ୍ୱାଇଁ ଆଜି 1 ନମ୍ବର ହାଟସ୍ଥିତ ଗଣେଶ ମଣ୍ଡପରେ ହାଟର ମୁଖ୍ୟ ସଭାପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଶ୍ରୀହରିକୋଟାରେ ହେବ ତୃତୀୟ ଲଞ୍ଚପ୍ୟାଡ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ପାଦେ ଆଗକୁ ଗଲା ଭାରତ। ଆନ୍ଧ୍ରର ଶ୍ରୀହରିକୋଟାରେ ତିଆରି ହେବ ତୃତୀୟ ଲଞ୍ଚପ୍ୟାଡ୍। ଲଞ୍ଚପ୍ୟାଡ୍ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। 48 ମାସରେ ସରିବ ଲଞ୍ଚପ୍ୟାଡ୍ ନିର୍ମାଣ କାର୍ଯ୍ୟ। 3985 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ମହାକାଶରେ ଇତିହାସ ରଚିଲା ଭାରତ। ଇସ୍ରୋକୁ ମିଳିଲା ଆଉ ଏକ ବଡ଼ ସଫଳତା। ମହାକାଶ ଯାନର ଡକିଂ ସମ୍ପନ୍ନ ହୋଇଛି। ସଠିକ୍ ପଦ୍ଧତିରେ ମିଳିଲା ସଫଳତା। 15 ମିଟରରୁ 3 ମିଟରକୁ ମ୍ୟାନୁଭରିଂ ସଫଳ ହୋଇଛି। ମହାକାଶରେ ଡକିଂରେ ଭାରତ ପୃଥିବୀର ଚତୁର୍ଥ ଦେଶ ପାଲଟିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଏହି ସଫଳତାକୁ ସାରା ଦେଶ ଗର୍ବିତ ଅନୁଭବ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ପୂର୍ବରୁ ଇସ୍ରୋର ସ୍ପେଡେକ୍ସ ମିଶନ ଜରିଆରେ ଭାରତ ପ୍ରଥମ ଥର ଲାଗି ମହାକାଶରେ ଦୁଇଟି ସାଟେଲାଇଟ୍ର ସଫଳ ଡକିଂ ପ୍ରକ୍ରିୟାରେ ନିକଟତର ହୋଇଥିଲା। ଦୁଇଟି ସ୍ପେସ୍କ୍ରାଫ୍ଟ 3 ମିଟର ନିକଟକୁ ଆସି ଟ୍ରାଏଲ୍ ଡକିଂ ପ୍ରକ୍ରିୟାକୁ ସଫଳ କରିଥିଲେ। ଏବେ ଡକିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରାଯାଇଛି।
ମହାକାଶରେ ଇସ୍ରୋକୁ ମିଳିଛି ବିରାଟ ସଫଳତା। ତେବେ ଏହା ଏତେ ସହଜ ନଥିଲା। ପୂର୍ବରୁ ତୃତୀୟ ଥର ଲାଗି ଇସ୍ରୋ ଡକିଂ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ପଡ଼ିଥିଲା। ପ୍ରଥମେ ଇସ୍ରୋର ଏହି ଐତିହାସିକ ଡକିଂ ପ୍ରକ୍ରିୟା ଲାଗି ଜାନୁଆରୀ 7 ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ଇସ୍ରୋ ଏହାକୁ ସ୍ଥଗିତ ରଖି ଜାନୁଆରୀ 9 ତାରିଖରେ ଡକିଂ ପ୍ରକ୍ରିୟା ହେବ ବୋଲି କହିଥିଲା। ମାତ୍ର ପାଗ ଅନୁକୂଳ ନଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଆଉ ଜାନୁଆରୀ 12 ତାରିଖରେ ଇସ୍ରୋ ପକ୍ଷରୁ ତୃତୀୟ ଥର ଲାଗି ଡକିଂ ପ୍ରକ୍ରିୟା ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ଏହା ହୋଇପାରିନଥିଲା। ଏବେ କିନ୍ତୁ ଏଥିରେ ସଫଳତା ମିଳିଛି। ପୋଲାର ସାଟେଲାଇଟ୍ ଲଞ୍ଚିଂ ଯାନ ବା PSLV C-16ରେ 220 କିଲୋଗ୍ରାମର ଦୁଇଟି ସାଟେଲାଇଟ୍କୁ ଡିସେମ୍ବର 30ରେ ଲଞ୍ଚ କରାଯାଇଥିଲା। ଏହି ମିଶନ ମାଧ୍ୟମରେ ମହାକାଶରେ ଡକିଂ ଏବଂ ଅନଡକିଂ ପ୍ରକ୍ରିୟାକୁ ପରୀକ୍ଷଣ କରିଛି ଇସ୍ରୋ। ଡକିଂର ଅର୍ଥ ହେଉଛି ଗୋଟିଏ ମହାକାଶ ଯାନକୁ ଅନ୍ୟ ସହିତ ସଂଯୋଗ କରିବା ଏବଂ ମହାକାଶରେ ସଂଯୁକ୍ତ ଦୁଇଟି ମହାକାଶ ଯାନର ପୃଥକୀକରଣ ବା ଅଲଗା ହେବା ପାଇଁ ଅନଡକିଂ କୁହାଯାଏ। ସ୍ପେଡେକ୍ସ ମିଶନ ସଫଳ ହେବା ସହିତ ଭାରତ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିପାରିବ। ଏହା ସହିତ ମହାକାଶରେ ଡକିଂ ଟେକ୍ନୋଲୋଜି ବ୍ୟବହାର କ୍ଷେତ୍ରରେ ବିଶ୍ୱରେ ଆମେରିକା, ରୁଷ, ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବରେ ରେକର୍ଡ କରିଛି ଭାରତ। ଏହା ସହିତ ଚନ୍ଦ୍ରରୁ ନମୁନା ଆଣିବା, ମହାକାଶରେ ସାଟେଲାଇଟ୍ର ମରାମତି କରିବା, ଇନ୍ଧନ ଭରିବା ଏବଂ ଅଦରକାରୀ ପଦାର୍ଥ ହଟାଇବା ଆଦି କ୍ଷେତ୍ରରେ ବହୁ ସୁବିଧା ମିଳିବ। କାମାକ୍ଷାନଗର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ହାତୀ ଆତଙ୍କ। ଏହାକୁ ନେଇ ଏବେ ଟେନସନରେ କାମାକ୍ଷାନଗର ଅଞ୍ଚଳବାସୀ। ବାଇସିଙ୍ଗା, ମାଳପୁରା, କନ୍ଦରସିଙ୍ଗା, ଲୋକନାଥପୁର ଶାସନ ସହିତ ପଲ୍ଲୀ ସାନ୍ତରାପୁର ଆଦି ଗାଁରେ ଆତଙ୍କ ରଚିଛି ଗୋଟିକିଆ ଦନ୍ତା ହାତୀ। ଆଜି ସକାଳୁ 53 ନମ୍ବର ଜାତୀୟ ରାଜପଥରେ ଆତଙ୍କ ମତାଇଥିଲା ଦନ୍ତା। ସକାଳେ କୁହୁଡ଼ିଆ ପରିବେଶକୁ ଦନ୍ତା ହାତୀ କେବେ ଜମି ଭିତରେ ତ କେତେବେଳେ ଗାଁ ଭିତରେ, କେତେବେଳେ ଜାତୀୟ ରାଜପଥ ଉପରେ ଘୁରି ବୁଲି ଆତଙ୍କ ସୃଷ୍ଟି କରିଥିଲା। ବେଶ କେଇ ଘଣ୍ଟା ପାଇଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। କାମାକ୍ଷାନଗର ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ରେଞ୍ଜରେ ଏବେ 107ଟି ହାତୀ ଅଛନ୍ତି। ସେଥିରୁ ପୂର୍ବାଞ୍ଚଳ ରେଞ୍ଜରେ 64ଟି ହାତୀ ଥିବାବେଳେ ପଶ୍ଚିମାଞ୍ଚଳ ରେଞ୍ଜରେ ଅଛନ୍ତି 43ଟି ହାତୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁରେ ବଣୁଆ ହାତୀଙ୍କ ଉତ୍ପାତ ଦେଖିବା ପାଇଁ ମିଳୁଛି। ହାତୀ ଏକାଧିକ ଚାଷୀଙ୍କ ଫସଲ ନଷ୍ଟ କରିଥିବା ଦେଖିବା ପାଇଁ ମିଳିଛି। କିଛିଦିନ ପୂର୍ବରୁ 13 ଟିକିଆ ହାତୀପଲ ଉତ୍ପାତ କରୁଥିବା ବେଳେ ଆଉ ଏକ 9 ଟିକିଆ ହାତୀପଲ ଏଠାରେ ଉତ୍ପାତ କରୁଛନ୍ତି। ଦିନ ସମୟରେ ହାତୀ ଜଙ୍ଗଲରେ ରହୁଥିବା ବେଳେ ରାତି ସମୟରେ ଜନବସତି ମୁହାଁ ହୋଇ ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଏବେ ବି ଗାଁ ପାଖ ଜଙ୍ଗଲରେ ହାତୀ ଦେଖିବା ପାଇଁ ମିଳୁଛି। ଦିନବେଳା ହାତୀ ଏ ଜଙ୍ଗଲରୁ ସେ ଜଙ୍ଗଲ ପାର ହେଉଥିବା ବେଳେ ହାତୀକୁ ଦେଖିବା ପାଇଁ ଲୋକେ ଭିଡ଼ ଜମାଉଛନ୍ତି। ଏପରିକି ହାତୀକୁ ଦେଖି ନିଜ ବାଇକ୍ ରାସ୍ତାରେ ଛାଡ଼ି ଦୌଡ଼ି ପଳାଇଥିବା ବେଳେ ହାତୀ ବାଇକ୍କୁ ମାଡ଼ି ଚକଟି ଦେଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଦିନକୁ ଦିନ ଅଣାୟତ୍ତ ହେଉଛି ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି। କଣାସର ଗଡ଼ିଶାଗଦା, ଗୋପୀନାଥପୁର, ଜାମଳଗଦା, କାଦୁଅ ପଞ୍ଚାୟତରେ 20ରୁ ଅଧିକ ଗାଁରେ ଏବେ ଭୟର ବାତାବରଣ। ଗାଁ ଗାଁରେ ଘାରିଛି ଝାଡ଼ାବାନ୍ତିର ଭୟ। 50ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ଜୀବନ ଯାଇଛି। ମେଡିକାଲରେ ରୋଗୀଙ୍କ ଭିଡ଼, ହେଲେ ମେଡିକାଲରେ ନାହାନ୍ତି ଡାକ୍ତର। କଣାସ ଗଡ଼ିଶାଗଦା ମେଡିକାଲକୁ ଭରସା ଆଟେଣ୍ଡାଣ୍ଟ ଷ୍ଟାଫ୍। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନବୀକରଣ କରାଯାଇଛି, ହେଲେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏପରିକି ଝାଡ଼ାବାନ୍ତି ସଂକ୍ରମଣ ଅଞ୍ଚଳ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ମଧ୍ୟ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦେବଗଡ଼ରେ ହାତୀ ଆକ୍ରମଣରେ ଫରେଷ୍ଟ ସ୍କ୍ୱାଡ୍ କର୍ମଚାରୀ ଗୁରୁତର। ରିଆମାଳ ବନାଞ୍ଚଳ ସଂଘାପଶି ଗାଁରେ ପୁଣି ହାତୀଙ୍କ ଉପଦ୍ରବ। ଫରେଷ୍ଟ ସ୍କ୍ୱାଡ୍ କର୍ମଚାରୀ ନାରାୟଣ ସାହୁ ଗୁରୁତର ଆହତ ହୋଇଛନ୍ତି। 2 ଦିନ ତଳେ ସେହି ଗାଁର ଜଣେ ମହିଳାଙ୍କ ଜୀବନ ନେଇଥିଲା ଦନ୍ତା ହାତୀ। ନରହନ୍ତା ଦନ୍ତା ହାତୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ନଜର ରଖିବ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। ଯାତ୍ରାରେ ଏଥର ଅଶ୍ଳୀଳ ନୃତ୍ୟ ବ୍ୟାନ୍ ହୋଇଥିବା ବେଳେ ଏହା ଉପରେ ନଜର ରଖିବେ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି ସଦସ୍ୟ। ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟିର ସଦସ୍ୟ ରହିବେ 6ଟି ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର ଏବଂ ସ୍ଥାନୀୟ ଥାନା ଅଧିକାରୀ ଏବଂ ଜୋନ୍ ଏସିପି। ଅଶ୍ଳୀଳ ନୃତ୍ୟ ଉପରେ ରୋକ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଯାତ୍ରା ଏବଂ ମେଳା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକରେ ସାମିଲ ହୋଇଥିଲେ 6ଟି ଯାତ୍ରା କମିଟିଙ୍କ ସହିତ ଜୋନ୍ ଏସିପି ଏବଂ ଥାନା ଅଧିକାରୀ। ବୈଠକରେ ଆସୁଥିବା ସାଧୁସନ୍ଥଙ୍କ ସହିତ ଟ୍ରାଫିକ୍ ଏବଂ ପାର୍କିଂର ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। କିଭଳି ସୁରୁଖୁରୁରେ ଯାତ୍ରା ହେବ ତା ଉପରେ ଜୋର ଦେଇଛନ୍ତି କମିଟି ସଦସ୍ୟ। ଖଣ୍ଡଗିରିକୁ ନା, କିନ୍ତୁ ନବରଙ୍ଗପୁର, ମାଲକାନଗିରି ଏବଂ ବଲାଙ୍ଗୀର ନୋ ଟେନସନ୍। ସେଠାରେ ଜଲୁଆ ଦେଖାଉଛନ୍ତି ନିଶା ରାଣୀ ଏବଂ ସାହୁ ଭାଉଜ। ନିଶା ମହାରଣା ନାଚିପାରିବେନି ଖଣ୍ଡଗିରି ଯାତ୍ରା ମଞ୍ଚରେ, ହେଲେ ସେ ଜଲୁଆ ଦେଖାଉଛନ୍ତି ମାଲକାନଗିରି ଏବଂ କୋରାପୁଟରେ। ସେହିଭଳି ସାହୁ ଭାଉଜ ମଧ୍ୟ ଖଣ୍ଡଗିରି ମନା, ହେଲେ ବଲାଙ୍ଗୀରରେ ତାଙ୍କ ପାଇଁ ସବୁ ଓପନ୍। ସେଠାରେ ଦର୍ଶକଙ୍କୁ କିମିଆ କରିଛନ୍ତି ଏହି ଆଇଟମ୍ ଡ୍ୟାନ୍ସର। ରାଣୀ ପ୍ରିୟଦର୍ଶିନୀ।